ମହାରାଜା କଂସ ଆସିଥିଲା ଦିଗ୍ବିଜୟ କରିବା ପାଇଁ ଏଇ ଗୋବିନ୍ଦପାଲି ଗ୍ରାମକୁ। ଗୁପ୍ତଚର ମୁଖ ପାଇଲି ସମ୍ବାଦ, ଏଇଠି ଚାଲିଥିଲା ହରିନାମ ହରିଯଜ୍ଞ। କୃଷ୍ଣଙ୍କର ନାମ ଉଚ୍ଚାରଣ କରୁଥିଲେ ଋଷି ମହର୍ଷିମାନେ। ସେମାନଙ୍କୁ ନିରୀକ୍ଷଣ କରିବା ପାଇଁ ଆସିଛି ମହାରାଜା କଂସ। ଦେଖିଲି ପ୍ରକୃତରେ ଏଇଠି ଚାଲିଛି କୃଷ୍ଣଙ୍କର ନାମ। ସେଥିପାଇଁ ତାଙ୍କର ସେଇ ଆଶ୍ରମକୁ ଧ୍ୱଂସ ବିଧ୍ୱଂସ କରି ନିଆଁ ସଂଯୋଗ କରିଦେଲି। ଯଜ୍ଞ ମଣ୍ଡପରେ କଦର୍ଯ୍ୟ ପାଣି ଦେଇ ଦେଇ ସେଇ ଯଜ୍ଞକୁ ଭଣ୍ଡୁର କରିଦେଇଛି। ଋଷି ମୁନିମାନଙ୍କୁ ନେଇଯାଉଛି ମୋର ବନ୍ଦିଶାଳାକୁ। ସେଇଠି ଏମାନଙ୍କୁ ପଦାଘାତ କଷାଘାତ କରି ଦିଆଯିବ। କାହିଁକି ଏମାନେ ବଡ଼ ବଡ଼ ବୃକ୍ଷକୁ ହାଣି ଆହୁତି ପକାଉଥିଲେ ତାଙ୍କର ଯଜ୍ଞ କୁଣ୍ଡରେ। ବୃକ୍ଷରୋପଣ କରିନାହାନ୍ତି ଏମାନେ। ବୃକ୍ଷରୋପଣ କରିବା ଆମ ସମାଜ ପ୍ରତି ହିତକର। ଏଥିପାଇଁ ମୁଁ ଦଣ୍ଡିତ କରିଛି ଋଷିମୁନିମାନଙ୍କୁ। ଆଜି ଦେବର୍ଷି ନାରଦ ତାଙ୍କର ପରାମର୍ଶ କ୍ରମେ ଧନୁଯାତ୍ରା କରୁଛି ମହାରାଜା କଂସ। ସେଇ ଧନୁଯାତ୍ରାକୁ ଆଣିବ, ଧନୁଯାତ୍ରା ଦେଖିବା ପାଇଁ ପଠାଇଛି ବୃଦ୍ଧମନ୍ତ୍ରୀ ଅକ୍ରୁରକୁ ରାମକୃଷ୍ଣଙ୍କୁ ଆଣିବା ପାଇଁ। ଆଜି ଆଣିଥିବେ, ମୁଁ ଅପେକ୍ଷା କରିଛି କେତେବେଳେ ଫେରିବେ ବୃଦ୍ଧମନ୍ତ୍ରୀ ଅକ୍ରୁର ସେଇ କୃଷ୍ଣ ବଳରାମଙ୍କୁ ନେଇ। ଆଜି ଅପେକ୍ଷା କରିଛି ମହାରାଜା କଂସ।